का मंदिर है। सब लोगों ने मंदिर में गए तो देखना, हरिओम शनि का जप करके जाना, हरिओम शनि का जप करके रिटर्न आ जाना है। दर्शन किया तो भगवान जी को पीछे पलट के दोबारा भगवान को देखना है। मंदिर में जाएंगे, काला वस्त्र है, पत्तों की माला है।
ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ କି ଯେନ୍ଟାକି ବଳଦ ପଣା ତିଆରି କରୁଥିଲାଟା। ଆଉ ଏଇଟା ଆମେ ଆସି ସାରିଛୁଁ ଶନି ଶିଗ୍ନାପୁର। ଆଉ ଏଇଟା ହେ ଦୋକାନୀ ଭାଇ ଜଣେ କହୁଥିଲେ କି ଶନିଦେବଙ୍କ ବିଷୟରେ। ଆଉ ଏଥିରେ ଗୋଟେ ପୌରାଣିକ ଶନି ଦେବଙ୍କ ପୌରାଣିକ କଥା ଗୋଟେ କହୁଛେଁ, ଯେନ୍ଟାକି ମୁଇଁ ଯାହା ଜାନିଛେଁ କହୁଛେଁ। ଆର୍ ଆପଣମାନେ ଯଦି ଯେ ଅଧିକା କାଣା ଜାନିଛନ୍ ଯେ ନିଶ୍ଚୟ କମେଣ୍ଟ କରି କହିବେ। ପୌରାଣିକ କଥା ଅନୁସାରେ 400 ବର୍ଷ ପୂର୍ବର ଏହି ଗ୍ରାମର ଯେତେବେଳେ ବନ୍ୟା ଆସିଥିଲା, ସେତେବେଳେ ସେହି ବନ୍ୟାରେ ଗୋଟିଏ କଳା ପଥର ଭାସି ଭାସି ନଦୀ କୂଳରେ ଆସି ଲାଗିଥିଲା ଓ ଯେତେବେଳେ ଗ୍ରାମବାସୀମାନେ ଏହାକୁ ଦେଖିଲେ, ଗୋଟିଏ କାଠ ସାହାଯ୍ୟରେ ସେ ପଥରକୁ ଛୁଇଁବାକୁ ପ୍ରୟାସ କଲେ। ତାପରେ ସେ ପଥରକୁ ରକ୍ତ ପ୍ରବାହ ସେହି ସ୍ଥାନରେ ରକ୍ତ ପ୍ରବାହ ହେଲା, ଏକ କ୍ଷତ ସ୍ଥାନ ମଧ୍ୟ ବନିଗଲା। ସେହି ଦିନ ରାତିରେ ଶନି ମହାରାଜ ଗାଁରେ ଜଣଙ୍କୁ ସ୍ୱପ୍ନରେ ପଥରଟି ମୁଁ ନିଜେ ବୋଲି ସ୍ୱପ୍ନ ଦେଲେ। ଆଉ ସକାଳୁ ଗାଁର ଲଗଭଗ 100 ଲୋକ ମିଶି ସେହି ପଥରକୁ ଉଠାଇବାକୁ ଲାଗିଲେ, କିନ୍ତୁ ସେହି ପଥର ଉଠିଲା ନାହିଁ। ଅନ୍ୟ ଏକ ଦିନ ଶନିଦେବ ସ୍ୱପ୍ନରେ ଆସି କହିଲେ ଯେ ଏହି ଶିଳାକୁ କେବଳ ମାମୁଁ ଓ ଭଣଜା ଉଠାଇ ପାରିବେ। ଜଣେ ମାମୁଁ ଓ ଭଣଜାକୁ ର ଯୋଡ଼ି ସେହି ଶିଳାକୁ ଉଠାଇ ଏକ ଶଗଡ଼ ଗାଡ଼ିରେ ଶିଗ୍ନାପୁର ଗାଁକୁ ନେଇ ଆସିଥିଲେ ଓ ଯେଉଁଠି ଶଗଡ଼ଟି ଅଟକିଥିଲା ସେଇଠି ଶିଳାକୁ ସ୍ଥାପନ କରିଥିଲେ। ଏବେ ହିଁ ଏହି ସ୍ଥାନ ପୁରା ପୃଥିବୀରେ ଗୋଟିଏ ହିଁ ଶନିଦେବଙ୍କ ପ୍ରମୁଖ ପୂଜା ସ୍ଥାନ ଅଟେ ଓ ଶନିଦେବ ଏଠି ଖୋଲା ଆକାଶରେ ହିଁ ପୂଜା ପାଉଛନ୍ତି। ଆମେ ଶନି ମହାରାଜଙ୍କ ପାଖରେ ପହଞ୍ଚି ଗଲୁନ। ଆର୍ ଏଠିକିର ଗହଳି ତ ପ୍ରବଳ ଅଛନ୍ତି ଆଉ ସମସ୍ତେ ଲାଇନ୍ ଲମ୍ବିଛନ୍। ଆଉ ଏଠି ପାଇପ୍ ଅଛି, ସେ ଜାଲି ଦ୍ୱାରା ଯଦି ତେଲ ରୁକବେ ତ ସେ ତେଲଟା ଶନି ମହାରାଜଙ୍କ ମୁଣ୍ଡ ଉପରେ ପଡ଼ବା ସେ ପାଇପ୍ ଦ୍ୱାରା ଯାଇକି। ଦେଖୁନ୍, ଶିଳା ଉପରେ ଯାଇ ତେଲଟା ପଡ଼ୁଛେ। ଏଇ ଯେନ୍ ଜାଲି ଲାଗିଛେ, ଏଇ ଜାଲିରେ ହିଁ ତେଲ ସମସ୍ତେ ରୁକୁଛନ୍, ରାଶି ଯାହା ବି ଆଣିଛନ୍। ଆଉ ଏଇ ତଳ ପଟୁ ପାଇପ୍ ଲଗା ହେଇଛେ, ପାଇପ୍ ଦ୍ୱାରା ହିଁ ଶନି ମହାରାଜଙ୍କ ମୁଣ୍ଡ ଉପରେ ହିଁ ସେ ତେଲଟା ପଡ଼ୁଛି।
चलो आगे चलो सर, चलो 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 आगे चलो आगे चला पुढे चला।
ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ଶନି ମହାରାଜ କେମିତିକି ଖୋଲା ଆକାଶ ତଲେ ପୂଜା ପାଉଛନ୍ତି। ଆର୍ ଏଠିକାର ସମସ୍ତେ ମନ୍ଦିର ଗୁଡ଼ାକ ବି ଏମିତି ଖୋଲା ଥାଇସି, ଝରକା କବାଟ ନାହିଁ। ଗାଁ ବି ଝରକା କବାଟ କିଛି ନାହିଁ, ଏମିତି ଖୋଲା ହିଁ ଥାଇସି। ଆଉ ଏଠି ଯେ ଚୋରି ଫୋରି ହୁଏ କି ଯାହା ବି ହୁଏ, ତାହା ଲୋକମାନେ ଶନିଦେବଙ୍କ ଉପରେ ଭରସାରେ ଛାଡ଼ି ଦେଇଥାନ୍ତି। ଶନିଦେବ ହିଁ ତାଙ୍କୁ ଦଣ୍ଡ ଦେବେ ବୋଲି ସେ ବିଶ୍ୱାସ ରଖିଥାନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାଟା କେତେ ସୁନ୍ଦର ଲାଗୁଛି। ଆର୍ ଏଠିକା ସମସ୍ତେ ଫଟୋ ଫୁଟା ଉଠାଉଛନ୍ତି, ଫଟୋ ଭିଡ଼ିଓ ସୁଟିଂ ସମସ୍ତେ କରୁଛନ୍ତି। ଆର୍ ଇ ଶନି ମନ୍ଦିରରେ ହିଁ ଭିଡ଼ିଓ କରବା ଲାଗି ଏଲାଉ କରୁଛନ୍ତି। ଭିଡ଼ିଓ କଲେ କିଛି ମନା ନାହିଁ, ହେଲେ ଚମଡ଼ାର ଜିନିଷ ଆଣବା ଲାଗି ମନା କରିଛନ୍। ବେଲ୍ଟ କି ଯାହା ବି ହଉ, ଚପଲ ଫପଲ ସବୁ ବାହାରେ। ଆଉ ଏଇଟା କିଣବା ଲାଗି ସବୁ ମାଳି ମୂଲା ଅଛି, ଯେ ଯାର ପସନ୍ଦର ଜିନିଷ କିଣିପାରିବେ। ଆର୍ ଏଠିକେ ଆମେ ସମସ୍ତେ ଫଟୋ ସୁଟ୍ କଲୁ ଆର୍ ଗଲୁ। ଯଦି ମୋର ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆଉ ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ଆନବା ଲାଗି ଚେଷ୍ଟା କରିବି। ଟିକେ ସପୋର୍ଟ କରୁନ୍ ମୋର ଭିଡ଼ିଓକୁ, ମୋତେ ବି ଟିକେ ଖୁସି ଲାଗ୍ବା ଭିଡ଼ିଓ ପକାବା ଲାଗି। ହେଲେ ଭ୍ୟୁ ନାଇଁ ଗଲେ କାଣା ଖୁସି ଲାଗ୍ବା କାଁ କୁହ ତ? ଆଉ ଏମିତି ହିଁ ଭିଡ଼ିଓ ମାନେ ବହୁତଟେ ଅଛି, ମୁଇଁ ପକାଇବି। ଆଉ ରହିଲି, ବାଏ।